ଶୁଭ ସକାଳ ଛାତ୍ରମାନେ। ସୁନ୍ଦରଗଡ଼ ଭର୍ଚୁଆଲ ଲାଇଭ୍ କ୍ଲାସକୁ ସ୍ୱାଗତ। ଏହି ଲାଇଭ୍ କ୍ଲାସରେ ନବମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଶିକ୍ଷାପ୍ରେମୀ ବନ୍ଧୁଗଣ ଏବଂ ପ୍ରଶାସନିକ ଅଧିକାରୀ ସମସ୍ତଙ୍କୁ ମୋର ଶୁଭାଭିନନ୍ଦନ ଏବଂ ନମସ୍କାର। ମୁଁ ଶ୍ରୀମତୀ କାମିନୀ ଦାସ, ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ କୁଲୁବାର ଶିକ୍ଷୟିତ୍ରୀ ଅଟେ। ଛାତ୍ରମାନେ, ଆଜି ଆମେମାନେ ଏକ ସୁନ୍ଦର ପ୍ରବନ୍ଧ ପଢ଼ିବାକୁ ଯାଉଛେ, ଯାହାର ନାମ ହେଲା ପ୍ରକୃତ ବନ୍ଧୁ। ଏହି ପ୍ରକୃତ ବନ୍ଧୁର ରଚୟିତା ହେଲେ ଆମର ଓଡ଼ିଆ ଭାଷାର କଳା କୋଣାର୍କ ରଚନା କରିଥିବା ପୂର୍ଣ୍ଣଚନ୍ଦ୍ର ଭାଷାକୋଷର ରଚୟିତା ଗୋପାଳ ଚନ୍ଦ୍ର ପ୍ରହରାଜ। ଏହି ଗୋପାଳ ଚନ୍ଦ୍ର ପ୍ରହରାଜ 1874 ମସିହା ସେପ୍ଟେମ୍ବର ମାସ 9 ତାରିଖ ସିଦ୍ଧେଶ୍ୱର, କଟକ ଜିଲ୍ଲାର ସିଦ୍ଧେଶ୍ୱରପୁର ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ ଏବଂ ସେ ଜମିଦାର ସମ୍ଭ୍ରାନ୍ତ ବଂଶରେ ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କ ପିତା ହେଲେ ନରସିଂହ ପ୍ରହରାଜ। ସେ ମୁକ୍ତାମଣି ଦେବୀକୁ ବିବାହ କରିଥିଲେ। ଆଜି ଚାଲ ପିଲାମାନେ, ସେ ପ୍ରକୃତ ବନ୍ଧୁ ବିଷୟରେ ଆଜି ପଢ଼ିବା। ସେ ଜଣେ ପ୍ରସିଦ୍ଧ ଭାଷାବିତ୍ ଥିଲେ ଏବଂ ପ୍ରବୀଣ ଓକିଲ ଥିଲେ। ଆଇନ ବିଦ୍ୟା ଲାଭ କରି କଟକରେ ସେ ଆଇନ ଓକିଲାତି କରିଥିଲେ। ତାଙ୍କ ଦ୍ୱାରା ରଚନା ହେଇଥିଲା କ'ଣ ନା ଆମର ଯୋଉ ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ, ଯାହାକି ଓଡ଼ିଆ ଅଭିଧାନ ଏକ ସ୍ମାରକୀ ହିଁ ରହିଯାଇଛି, ରହିଛି ଆଉ ରହିବ। ଆଜି ଆମେ ଚାଲ ସ୍ମାର୍ଟ ବୋର୍ଡକୁ, ଆଜି ଆମେ ସେଇ ପ୍ରକୃତ ବନ୍ଧୁ ବିଷୟଟିକୁ ଆମେ ଅଧ୍ୟୟନ କରିବା। ଏଇ ଗୋପାଳଚନ୍ଦ୍ର ପ୍ରହରାଜଙ୍କର ଜନ୍ମ 1874 ମସିହା ସେପ୍ଟେମ୍ବର ମାସ 9 ତାରିଖରେ, ସେପ୍ଟେମ୍ବର ମାସ 9 ତାରିଖରେ ସେ କଟକ ଜିଲ୍ଲା ଅନ୍ତର୍ଗତ ସିଦ୍ଧେଶ୍ୱରପୁର ଗାଁରେ ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କର ପିତା ଥିଲେ ନରସିଂହ ପ୍ରହରାଜ ଏବଂ ସେ ମୁକ୍ତାମଣି ଦେବୀକୁ ବିବାହ କରିଥିଲେ ଏବଂ କଟକରେ ସେ ଆଇନ ବିଦ୍ୟା ଅଧ୍ୟୟନ କରି ଓକିଲାତି ଆରମ୍ଭ କରିଥିଲେ। ତାଙ୍କର ରଚନା ଗୁଡ଼ିକ ଏବେ ଯିବା, ରଚନା ଗୁଡ଼ିକ ଦେଖିବା ସେ କଣ କଣ ରଚନା କରିଛନ୍ତି, ସେ କଣ ରଚନା ଦେଇକି ଆଜି ଚିରସ୍ମରଣୀୟ ହୋଇଛନ୍ତି। ତାଙ୍କର ରଚନା ଗୁଡ଼ିକ ମଧ୍ୟରେ ଥିଲା ଭାଗବତ ଟୁଙ୍ଗିରେ ସନ୍ଧ୍ୟା ଏବଂ ବାଇ ମହାନ୍ତିଙ୍କ ପାଞ୍ଜି ଆଉ ନନାଙ୍କ ବସ୍ତାନି, ଦୁନିଆର ହାଲଚାଲ, ଆମ ଘରର ହାଲଚାଲ, ବାଇ ନାନୀଙ୍କ ବୁଜୁଳି, ମିଆଁ ସାହେବଙ୍କ ରୋଜ ନାମଚା ଇତ୍ୟାଦି ଓଡ଼ିଆ ସାହିତ୍ୟକୁ ତାଙ୍କର ବିଶିଷ୍ଟ ଅବଦାନ ଏବଂ ତାଙ୍କର ବିଶିଷ୍ଟ କୃତି ଥିଲା, ଯାହା ପାଇଁ ଆଜି ସେ ମରି ମଧ୍ୟ ଆଜି ଅମର ହେଇଛନ୍ତି। ଆମ ଓଡ଼ିଆ ଜଗତକୁ ଦେଇଛନ୍ତି ଏକ ଅଭୁଲା ସ୍ମୃତି, ଯାହାକି ଓଡ଼ିଆ ଅଭିଧାନ। କଣ ସେ ଓଡ଼ିଆ ଅଭିଧାନ ନା ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷା କୋଷ। ଏଇ ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷା କୋଷର ନାମକରଣ ମୟୂରଭଞ୍ଜ ରାଜା ପ୍ରତାପ ଚନ୍ଦ୍ର ଭଞ୍ଜ ଥିଲେ, ସେଇ ସମୟରେ ଥିଲେ। ସିଏ ଆମର ଗୋପାଳ ଚନ୍ଦ୍ର ପ୍ରହରାଜଙ୍କୁ କହିଲେ, ମୋର ସ୍ୱର୍ଗତ ଭାଇ ପୂର୍ଣ୍ଣଚନ୍ଦ୍ର ଭଞ୍ଜ ଙ୍କ ନାମରେ ଏଇ ଯୋଉ ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷା କୋଷକୁ ନାମକରଣ କରିବା ପାଇଁ ସେ ଆମର ଗୋପାଳ ଚନ୍ଦ୍ର ପ୍ରହରାଜକୁ 8000 ଟଙ୍କା ପ୍ରଦାନ କରିଥିଲେ ଏବଂ ପରେ ପରେ ଗୋପାଳ ଚନ୍ଦ୍ର ପ୍ରହରାଜଙ୍କ ଖର୍ଚ୍ଚ ପାଇଁ ସେ 5000 ଟଙ୍କା ମଧ୍ୟ ପ୍ରଦାନ କରିଥିଲେ। ସେ ହେଉଛନ୍ତି ମୟୂରଭଞ୍ଜର ରାଜା ପ୍ରତାପ ଚନ୍ଦ୍ର ଭଞ୍ଜ। ତାଙ୍କ ଭାଇର କୀର୍ତ୍ତିସ୍ତମ୍ଭ ପାଇଁ ସେ ଓଡ଼ିଆ ଅଭିଧାନ ନାମ ଦେଇଥିଲେ, ରଖିବା ପାଇଁ ଗୋପାଳ ଚନ୍ଦ୍ର ପ୍ରହରାଜକୁ ଅନୁରୋଧ କରିଥିଲେ, ଯାହାକି ତାଙ୍କ ନାଁ ଥିଲା କଣ ନା ପୂର୍ଣ୍ଣଚନ୍ଦ୍ର ଭଞ୍ଜଦେବ, ପୂର୍ଣ୍ଣଚନ୍ଦ୍ର ଭଞ୍ଜ। ତେଣୁ ପୂର୍ଣ୍ଣଚନ୍ଦ୍ର ଭଞ୍ଜଙ୍କ ନାମ ଅନୁସାରେ ଗୋପାଳ ଚନ୍ଦ୍ର ପ୍ରହରାଜ ସେ ଅଭିଧାନ ନାମ ଦେଇଥିଲେ ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷା କୋଷ। ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷା କୋଷ ତାଙ୍କ ପ୍ରତିଭାର ଏକ କାଳଜୟୀ ନିଦର୍ଶନ। ଏହା ପିଲାମାନେ, ଏଇ ଯୋଉ ବିଶିଷ୍ଟ କୃତି, ଏଇ ଓଡ଼ିଆ ଅଭିଧାନ, ଏଇ ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ ତାଙ୍କୁ ଲେଖିବା ପାଇଁ, ତାଙ୍କୁ ରଚନା କରିବା ପାଇଁ ଦୀର୍ଘ 21 ବର୍ଷ ଲାଗିଥିଲା। 1931ରୁ 1940 ପର୍ଯ୍ୟନ୍ତ ସେ 7 ଖଣ୍ଡ ଓଡ଼ିଆ 7 ଖଣ୍ଡ ସେ ଲେଖିଥିଲେ। ପ୍ରଥମ ଖଣ୍ଡ ସେ ଲେଖିଥିଲେ, ପିଲାମାନେ ତୁମକୁ ଆଲୋଚନା କରିବି। ଏଇ ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ ତାଙ୍କ ପ୍ରତିଭାର ଏକ କାଳଜୟୀ ନିଦର୍ଶନ। ଏହା 7 ଖଣ୍ଡରେ ବିଭକ୍ତ। ଆଉ ଏହାକୁ ମଧ୍ୟ କୁହାଯାଏ ଆମ କଣ ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ ଆମ ଓଡ଼ିଆ ଭାଷାର କଳା କୋଣାର୍କ ମଧ୍ୟ କୁହାଯାଏ। ପିଲାମାନେ, ତାଙ୍କର ଏଇ ଯୋଉ 7 ଖଣ୍ଡ ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ 7 ଖଣ୍ଡ ବିଭକ୍ତ କରାହେଇଛି। ଏଇ 7 ଖଣ୍ଡ ହେଲା ପ୍ରଥମ ଖଣ୍ଡ ସେ ରଚନା କରିଥିଲେ କଣ ନା 1931 ମସିହାରେ ସେ ରଚନା କରିଥିଲେ, ଯାହାକି ଆମର ଯୋଉ ବର୍ଣ୍ଣମାଳା ଅଛି ଆମର କେତୋଟି 50ଟି ଅଛି, ତାଙ୍କର ନେଇଥିଲେ ଅରୁ ଔ, ଅ ରୁ ଔ ପର୍ଯ୍ୟନ୍ତ ସ୍ୱରବର୍ଣ୍ଣ ନେଇଥିଲେ। ଅ ରୁ ଔ 13ଟି ଏଇ ବର୍ଣ୍ଣକୁ ନେଇକି ସେ ପ୍ରଥମ ଖଣ୍ଡ ରଚନା କରିଥିଲେ। କଣ? ଅ, ଆ, ହର୍ଷେଇ, ଦୀର୍ଘେଇ, ହର୍ଷଉ, ଦୀର୍ଘ, ରୁ, ରୁ, ଲୁ, ଏ, ଐ, ଓ, ଔ, 13ଟି ନେଇକି ସେ କଣ କରିଥିଲେ? ସେ ଅକ୍ଷରକୁ ନେଇକି ପ୍ରଥମ ଖଣ୍ଡ ରଚନା କରିଥିଲେ 1931 ମସିହାରେ। ଏବଂ ଦ୍ୱିତୀୟ ଖଣ୍ଡ ଆମର ଯୋଉ ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷା ଦ୍ୱିତୀୟ ଖଣ୍ଡ 1932ରେ ସେ ରଚନା କରିଥିଲେ। ବ୍ୟଞ୍ଜନ ବର୍ଣ୍ଣ କ ଠାରୁ ମ ପର୍ଯ୍ୟନ୍ତ ଯୋଉ ବ୍ୟଞ୍ଜନ ବର୍ଣ୍ଣ ଅଛି, ତାକୁ ସେ ରଚନା କରିଥିଲେ। 1932 ମସିହାରେ ସେ ବ୍ୟଞ୍ଜନ ବର୍ଣ୍ଣ ନେଇଥିଲେ କ ରୁ ଚ। ଏବଂ ତୃତୀୟ ଖଣ୍ଡ ସେ ନେଇଥିଲେ 1933ରେ ରଚନା କରିଥିଲେ, ଯେ ବ୍ୟଞ୍ଜନ ବର୍ଣ୍ଣ ଥିଲା ଛ ରୁ ଥ। ଏବଂ ଚତୁର୍ଥ ଖଣ୍ଡ ବି ରଚନା କରିଥିଲେ 1934 ମସିହାରେ, ବ୍ୟଞ୍ଜନ ବର୍ଣ୍ଣ ଦ ରୁ ପ ନେଇଥିଲେ। ଦ ରୁ ପ ପର୍ଯ୍ୟନ୍ତ ଅକ୍ଷରକୁ ନେଇକି ସେ କଣ କରିଥିଲେ? ଅଭିଧାନ, ଓଡ଼ିଆ ଅଭିଧାନ ରଚନା କରିଥିଲେ। ସେମିତି ପଞ୍ଚମ ଖଣ୍ଡ ତାଙ୍କ ରଚିତ ହେଇଥିଲା 1936 ମସିହାରେ, ଯୋଉଟା କି ଭାଷା ସୁରକ୍ଷା ପାଇଁ ଆନ୍ଦୋଳନ ଚାଲିଥିଲା ପିଲାମାନେ, ନାଇଁ? 1936 ମସିହାରେ ସେ ବ୍ୟଞ୍ଜନ ବର୍ଣ୍ଣ ନେଇଥିଲେ କଣ ନା ପରୁ ମ ନେଇକି ଓଡ଼ିଆ ଅଭିଧାନ ରଚନା କରିଥିଲେ, ଯୋଉଟା କି ପଞ୍ଚମ ଖଣ୍ଡ 1936ରେ ରଚନା କରିଥିଲେ। ତାପରେ ହେଲା ଷଷ୍ଠ ଖଣ୍ଡ 1937 ମସିହାରେ ନେଇଥିଲେ, ଯୋଉଟା କି ଅନ୍ତସ୍ଥ ଜରୁ ତାଲବେ ସ ପର୍ଯ୍ୟନ୍ତ ନେଇଥିଲେ। ତାପରେ ଆସିଲା ଆମର ସପ୍ତମ ଖଣ୍ଡ। ସପ୍ତମ ଖଣ୍ଡ ଆମର ନେଇଥିଲେ 1940 ମସିହାରେ ପିଲେ ନେଇଥିଲେ। 1940 ମସିହାରେ ସେ ରଚନା କରିଥିଲେ, ଯୋଉକି ବ୍ୟଞ୍ଜନ ବର୍ଣ୍ଣ ଥିଲା ଆମର କଣ ନା ଦନ୍ତେ ସରୁ ହ ଥିଲା, ହେଲା କି? ଦନ୍ତେ ସରୁ ହ, ଯୋଉ ଦନ୍ତେ ସରୁ ହ, ଏଇଟା ହେଲା କଣ ନା ଟୋଟାଲ ଆମର ନେଲେ ନା ସ୍ୱର ବର୍ଣ୍ଣ ହେଲା 13ଟି ଏବଂ ଆମର ବ୍ୟଞ୍ଜନ ବର୍ଣ୍ଣ ହେଲା 34ଟି। ଏଟା ହେଲା କେତେ ନା 47। ଆଉ ତିନୋଟି ହେଲା କଣ ନା ଅନୁସାର, ବିସର୍ଗ, ଚନ୍ଦ୍ର, ଏମିତି ମିଶିକି ସେ 50ଟି ସ୍ୱର ବର୍ଣ୍ଣର ଉପସ୍ଥାପନ କରି 50ଟି ଅକ୍ଷର ବର୍ଣ୍ଣମାଳା ସେ ଏଠି କଣ କରିଛନ୍ତି? ପ୍ରମାଣ କରିଛନ୍ତି। ତେଣୁ ଏଇ ଯୋଉ ଓଡ଼ିଆ ଅଭିଧାନ କେତେ ଖଣ୍ଡରେ ବିଭକ୍ତ ନା ସାତ ଖଣ୍ଡରେ ପିଲେ ବିଭକ୍ତ, ନାଇଁ କି? ପ୍ରଥମ ଖଣ୍ଡ 1931, ଦ୍ୱିତୀୟ ଖଣ୍ଡ 1932, ଏମିତି 1931 ଠାରୁ 1940 ପର୍ଯ୍ୟନ୍ତ ପିଲେ, 1940 ପର୍ଯ୍ୟନ୍ତ ସେ କଣ କରିଥିଲେ ନା 1931ରୁ 1940 ପର୍ଯ୍ୟନ୍ତ ଏଇ ଅଭିଧାନକୁ ସେ ଲେଖିଥିଲେ। ଦୀର୍ଘ 21 ବର୍ଷ ଧରି ଏ ଓଡ଼ିଆ ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷା କୋଷର ସେ ଶେଷ କରିଥିଲେ 21 ବର୍ଷ ଧରିକିନା। ଏବେ ପିଲାମାନେ ଆଗକୁ ଯିବା। ଏଇ କାଳଜୟୀ ପୁରୁଷଙ୍କର ସ୍ୱର୍ଗାରୋହଣ ହେଇଥିଲା 1945 ମସିହା ମେ 16 ତାରିଖରେ। ସେ ଆଜି ମରି ମଧ୍ୟ ତାଙ୍କର କୀର୍ତ୍ତି ଆଜି ତାଙ୍କୁ ଜୀବିତ କରି ରଖିଛି। ଏଇ ଯୋଉ କାଳଜୟୀ ପୁରୁଷଙ୍କର ପ୍ରବନ୍ଧ ଯୋଉ ଲେଖିଥିଲେ ପ୍ରକୃତ ବନ୍ଧୁ, ସେଇ ପ୍ରକୃତ ବନ୍ଧୁ କେଉଁଥିରୁ ଅଣାଯାଇଛି ଆମେ ଆଲୋଚନା କରିବା ପିଲାମାନେ। ଏଇ ପ୍ରବନ୍ଧର ଆଭିମୁଖ୍ୟ କଣ ନା ପ୍ରକୃତ ବନ୍ଧୁ ତାଙ୍କର ଭଞ୍ଜ ପ୍ରଦୀପ। ମୁଁ କହିଥିଲି ପ୍ରତାପ ଚନ୍ଦ୍ର ଭଞ୍ଜଙ୍କର ଅନୁରୋଧ କ୍ରମେ ତାଙ୍କ ଭାଇ ପୂର୍ଣ୍ଣଚନ୍ଦ୍ର ଭଞ୍ଜଙ୍କ ନାମ ଅନୁସାରେ ଓଡ଼ିଆ ଭାଷା କୋଷ ରଖାଯାଇଥିଲା। ଭଞ୍ଜ ପ୍ରଦୀପ, ପ୍ରକୃତ ବନ୍ଧୁ ତାଙ୍କର ଭଞ୍ଜ ପ୍ରଦୀପ ଏକାଦଶ ବର୍ଷ ପ୍ରଥମ ସଂଖ୍ୟାରେ ପ୍ରକାଶିତ ଦୁନିଆ ରୀତି ଏ ପ୍ରବନ୍ଧରୁ ସଂକଳିତ। ତାମାନେ ପ୍ରକୃତ ବନ୍ଧୁ କେଉଁଥିରୁ ଅଣାଯାଇଛି ପିଲାମାନେ ନା ପ୍ରକୃତ ବନ୍ଧୁ ତାଙ୍କର ଭଞ୍ଜ ପ୍ରଦୀପ ଏକାଦଶ ବର୍ଷ ପ୍ରଥମ ସଂଖ୍ୟାରେ ପ୍ରକାଶିତ ଦୁନିଆ ରୀତି ଏ ପ୍ରବନ୍ଧରୁ ସଂକଳିତ। ଏଇ ପ୍ରବନ୍ଧରେ ସେ କଣ ଲେଖିଛନ୍ତି, ଉଦ୍ଦେଶ୍ୟ କଣ ତାର, ପ୍ରକୃତ ବନ୍ଧୁର ଉଦ୍ଦେଶ୍ୟ କଣ ଥିଲା ନା ଏଠି ପ୍ରକୃତ ବନ୍ଧୁର ଆଭିମୁଖ୍ୟ ଥିଲା ଯେ ଏଠି ଦୁନିଆର ରୀତି, ସଂସାରର ଚାଲିଚଳନ କିପରି ଏବଂ ବନ୍ଧୁତା ନାମରେ ଛଳନା, ବନ୍ଧୁତା କରୁଛନ୍ତି, ବନ୍ଧୁତାର ପଛତ ପଟରେ ଅନ୍ୟ କିଛି ଛଳନା ରହୁଛି, ଆଉ ତିକ୍ତତା, ପ୍ରକୃତ ବନ୍ଧୁତାର ମହତ୍ଵ ଚମତ୍କାର ଭାବରେ ଏଠି ଆମର ପ୍ରାବନ୍ଧିକ ଆଲୋଚନା କରିଛନ୍ତି। ତାମାନେ ଏ ପ୍ରବନ୍ଧରେ ଦୁନିଆର ରୀତି, ବନ୍ଧୁତା ନାମରେ ଛଳନା ଆଉ ତିକ୍ତତା, ପ୍ରକୃତ ବନ୍ଧୁତାର ମହତ୍ଵ ଚମତ୍କାର ଭାବରେ ବର୍ଣ୍ଣିତ କରିଛନ୍ତି। ଏବେ ପିଲାମାନେ ତୁମର ବହି ଖୋଲ ଆଉ ଆମେ ବିଷୟବସ୍ତୁକୁ ଯିବା ନାହିଁ। ଏବେ କବି ଆମର ପ୍ରାବନ୍ଧିକ କହୁଛନ୍ତି, ପ୍ରାବନ୍ଧିକଙ୍କର ଏ ନିଜସ୍ୱ ଲେଖା ନିଜେ ଲେଖିଛନ୍ତି, ଆଉ ସେ କିପରି ବନ୍ଧୁମାନଙ୍କ ଦ୍ୱାରା ଛଳନାର ଶିକାର ହେଇଛନ୍ତି ତା ଏଠାରେ ପ୍ରତିପାଦିତ ହୋଇଛି। ଅନେକ ବନ୍ଧୁ ଅଛନ୍ତି, ପ୍ରୀତି ବନ୍ଧୁ, ବିଭିନ୍ନ ପ୍ରକାର ବନ୍ଧୁ ଅଛନ୍ତି, କିନ୍ତୁ ସିଏ କିପରି ଆମର ପ୍ରାବନ୍ଧିକ କିପରି ଶିକାର ବା ଅସୁବିଧାର ସମ୍ମୁଖୀନ ହେଇଛନ୍ତି ଏବଂ ପ୍ରକୃତ ବନ୍ଧୁ ଖୋଜିକି ଯେମିତି ହାରାସ ହେଇଯାଇଛନ୍ତି, ତାହା ଏଇ ବିଷୟରେ ଆମେ ପଢିବା। ମୋ ଜୀବନର ପ୍ରଥମ 10 ବର୍ଷ, ମୋ ଜୀବନ, ଏଠି ପ୍ରାବନ୍ଧିକ ନିଜେ କହୁଛନ୍ତି, ଗୋପାଳ ଚନ୍ଦ୍ର ପ୍ରହରାଜ କହୁଛନ୍ତି, ମୋ ଜୀବନର ପ୍ରଥମ 10 ବର୍ଷ ଅଣହେଜ ଅନୁଭବରୁ ଶିଖିଛି ପିଲେ। ଏଇ ଅଣହେଜ ଅନୁଭବରୁ ଶିଖିଛି।
ହେଲା, ମୁଁ ଜାଣିପାରିଲି, ଜାଣିପାରିଲି ନାହିଁ। ହେଜ ଭାବିବା, ଅଣହେଜ ଜାଣିପାରିଲି ନାହିଁ ବା ସ୍ମରଣ ନ ହେବା, ଭାବି ନ ପାରିବା ଅଣହେଜ। ମୋ ଜୀବନର ପ୍ରଥମ 10 ବର୍ଷ ଅଣହେଜ ଅବସ୍ଥାରେ ବିତିଲା, କଟିଗଲା। ହେଲା କି? କବିଙ୍କର ପ୍ରଥମ 10 ବର୍ଷ କିପରି କଟିଲା ପିଲାମାନେ? ନା ଅଣହେଜ ଅବସ୍ଥାରେ କଟିଲା। ଅଣହେଜ ସ୍ମରଣ କରିପାରୁନଥିଲେ, ଭାବି ପାରୁନଥିଲେ, ନାଇଁ? ହଉ, ତାପରେ ମୋ ହେତୁ ପାଇବା, ହେତୁ ବୁଦ୍ଧି ପାଇବା ପରଠୁ ବା ଅନୁଭବରୁ, ମୁଁ କଷ୍ଟ ପାଇଲା ପରେ, ବାଧା ପାଇଲା ପରେ, ହେତୁ କାରଣରୁ, ତାପରେ ମୋ ହେତୁ ପାଇବା ଦିନରୁ ଆଜିକୁ 57 ବର୍ଷ ହେଲା ମୁଁ ଦୁନିଆରେ ନାନା କ୍ଷେତ୍ରରେ, ନାନା ପ୍ରସଙ୍ଗରେ, ନାନା ଅବସ୍ଥାରେ, ନାନା ସ୍ଥାନରେ, ନାନା ପ୍ରକାରେ ଠେକିଛି, କିନ୍ତୁ ଠେକି କରି ଶିଖି ନାହିଁ। ଠେକିଛି ମାନେ ବାଧା ପାଇଛି, ଆଘାତ ପାଇଛି, କଷ୍ଟ ପାଇଛି, ଅନୁଭବ କରିଛି, ତଥାପି ଅନୁଭବ କରି ମଧ୍ୟ ମୁଁ କିଛି ଅନୁଭବ କରିପାରି ନାହିଁ ବା ଶିଖିପାରି ନାହିଁ। ତାମାନେ ମୋ ଜୀବନ 10 ବର୍ଷ ଅଣହେଜରେ କଟିଲା, ପ୍ରାବନ୍ଧିକ ଏଠି କହିଛନ୍ତି। ତାପରେ କଣ ହେଲା? ମୋର ଯେତେ ବୁଦ୍ଧି ପାଇଲା, ମୁଁ ଯେତେ ଅନୁଭବରୁ କଷ୍ଟ ପାଇଲି, ବାଧା ପାଇକିନା ସତ୍ ବାଟକୁ ଆସିବା ପାଇଁ ଯେତେବେଳେ ମୁଁ ଚେଷ୍ଟା କରୁଛି, ତାପରେ ମୁଁ ହେତୁ ପାଇବା ଦିନଠାରୁ ମୁଁ ଅନୁଭବରେ ଶିଖିଲି, କଷ୍ଟ ପାଇଲି, ଯନ୍ତ୍ରଣା ପାଇଲି, ଠିକ ବାଟକୁ ଆସିବା ପାଇଁ ଯେତେବେଳେ ମୋର ବୁଦ୍ଧି ହେଲା, ସେତେବେଳକୁ କେତେ କବି ଯୋଉ ପ୍ରାବନ୍ଧିକ କେତେ ବର୍ଷ ହେଇଥିଲା ନା 57 ବର୍ଷ ହେଇଥିଲା। ମୁଁ ଦୁନିଆର ନାନା କ୍ଷେତ୍ରରେ, ନାନା କ୍ଷେତ୍ରରେ, ନାନା ପ୍ରସଙ୍ଗରେ, ନାନା ଅବସ୍ଥାରେ, ନାନା ସ୍ଥାନରେ, ନାନା ପ୍ରକାରେ ଠେକିଛି, ବିଭିନ୍ନ ପ୍ରକାର। କବି ଯୋଉ ପ୍ରାବନ୍ଧିକ କେଉଁଠି କେଉଁଠି ଠକିଲେ ନା କ୍ଷେତ୍ରରେ, ପ୍ରସଙ୍ଗରେ, ଅବସ୍ଥାରେ, ସ୍ଥାନରେ ଆଉ ବିଭିନ୍ନ ପ୍ରକାର ଅବସ୍ଥାରେ ସେ କଣ କଲେ? ଉଚିତ ଶିକ୍ଷା ପାଇଲେ, ତଥାପି ପାଇ ମଧ୍ୟ ପାଇପାରିଲେ ନାହିଁ। ଏହା ହିଁ ଗଭୀର ଆକ୍ଷେପର ବିଷୟ, ଏହା ବଡ ଦୋଷର ବିଷୟ। ଆକ୍ଷେପ ଅନ୍ୟକୁ ଦୋଷାରୋପ କରିବା ପିଲାମାନେ, ଆକ୍ଷେପ ହେଲା କଣ? ଅନ୍ୟକୁ ଦୋଷ ଦେବା ବା ଦୋଷ ସ୍ୱୀକାର କରିବା। ଏହା ଥିଲା ମୋ ପାଇଁ ବହୁତ, ନିଜେ ପ୍ରାବନ୍ଧିକ କହୁଛନ୍ତି, ଏହା ହେଉଛି ମୋର ଆକ୍ଷେପର ବିଷୟ। ବହୁତ କଷ୍ଟ ସହିଲି, କିନ୍ତୁ ସହି ମଧ୍ୟ ମୁଁ କଣ କରୁଛି? ଅନ୍ୟକୁ ଦୋଷ ଦଉନି, ମୁଁ ଦୋଷର ଶିକାର ହେଉଛି। ଏ ଦୀର୍ଘକାଳ ମଧ୍ୟରେ ଜନ୍ମ ତ ଜନ୍ମରୁ, ବିବାହ ତ ବିବାହ, ଜନ୍ମ ହେଲେ କବି ଆମର ପ୍ରାବନ୍ଧିକ ଜନ୍ମ ଜନ୍ମରୁ, ବିବାହରୁ, ବିବାହ ତ ବିବାହରୁ, ସମାଜ ତ ସାମାଜିକ କାରଣରୁ, କର୍ମକ୍ଷେତ୍ର ତ କର୍ମକ୍ଷେତ୍ରରୁ, ସଂସାର ତ ସଂସାରରୁ, ବ୍ୟବସାୟ ତ ବ୍ୟବସାୟରୁ, ସାହିତ୍ୟ ତ ସାହିତ୍ୟରୁ, ଏହିପରି ଅନେକ ତ ଅନେକରୁ ବହୁ ସହସ୍ର ହଜାର ହଜାର ବ୍ୟକ୍ତିଙ୍କ ସଙ୍ଗେ ମୋର ସାପ୍ତପଦିନ ଆଳାପ ପରିଚୟ ହୋଇଛି। ସାପ୍ତପଦିନ ପିଲେ ନା ହିନ୍ଦୁ ବିବାହ ଅନୁସାରେ ବରକନ୍ୟା ମନ୍ତ୍ର ଉଚ୍ଚାରଣ କରି 7ଟି ମଣ୍ଡଳରେ ଏକତ୍ର 7 ପାଉଣ୍ଡ ଗମନକୁ ସାପ୍ତପଦିନ କୁହାଯାଏ। ସାପ୍ତପଦିନ ଯୋଉଟା କି ହଉଛି ଆମର କଣ? ବିବାହ ସମୟରେ ସାତ ଫେରି ବୁଲିବା। ତେଣୁ ସାତପଦିନ ଆଳାପ ହେଇଛି। ତାମାନେ କାହା କାହା ସହିତ ଦୀର୍ଘକାଳ ମଧ୍ୟରେ କାହା କାହା ସହିତ ତାଙ୍କର ସମ୍ପର୍କ ହେଲା ନା ଜନ୍ମରୁ, ବିବାହରୁ, ସମାଜରୁ, କର୍ମକ୍ଷେତ୍ରରୁ, ସଂସାରରୁ, ବ୍ୟବସାୟରୁ, ସାହିତ୍ୟରୁ, ଏହିପରି ଅନେକ ସହସ୍ର ବ୍ୟକ୍ତିଙ୍କ ସଙ୍ଗେ ତାଙ୍କର ଏକ ପଦ ହିଁ ଚାଲିବାର ଯୋଉ ପରିଚୟ ହେଇଛି, ସେମାନେ ଦୃଢ଼ତାର ସମ୍ପର୍କ ହୋଇଛି। ସେମାନଙ୍କ ମଧ୍ୟରୁ ବହୁ କୋଡ଼ି ବ୍ୟକ୍ତିଙ୍କ ସଙ୍ଗେ ବନ୍ଧୁତା ହେଇଛି। ବହୁ କୋଡ଼ି, 20ରୁ ଅଧିକ, ଉଣା ଅଧିକ, 20ରୁ ଅଧିକ ଦୃଢ଼ତାର ସମ୍ପର୍କ। ତାମାନେ ଏଠି କହିବାର ଅର୍ଥ କଣ? ଅନେକ ବିବାହ, ଜନ୍ମ, ବିବାହ, କର୍ମକ୍ଷେତ୍ର, ସାହିତ୍ୟ, ବିଭିନ୍ନ ସହିତ ଲୋକ ସହିତ ସାତପଦିନ ସମ୍ପର୍କ ହେଇଛି, ତଥାପି ସେମାନଙ୍କ ଦୃଢ଼ତାର ସମ୍ପର୍କ ହେଇଛି। ସେମାନଙ୍କ ମଧ୍ୟରୁ ବହୁ କୋଡ଼ି ବ୍ୟକ୍ତିଙ୍କ ସଙ୍ଗେ, ବହୁ କୋଡ଼ି, 20ରୁ ଅଧିକ, ଉଣାଧିକ ଲୋକଙ୍କ ସଙ୍ଗେ କଣ ହେଇଛି? ବନ୍ଧୁତା ହୋଇଛି। ଉଣାରୁ ଅଧିକ ବହୁତ ଲୋକଙ୍କ ସହିତ ସମ୍ପର୍କ ହେଇଛି ତାଙ୍କର। ସେଗୁଡ଼ିକୁ ଛାଡ଼ିଦେଲେ, ଜନ୍ମରୁ, ବିବାହରୁ, ସମାଜରୁ, ସାହିତ୍ୟରୁ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଛାଡ଼ିଦେଲେ ମଧ୍ୟ କଣ ହେଇଛି? ଅନେକ ବ୍ୟକ୍ତିଙ୍କ ସହିତ, 20ରୁ ଅଧିକ ଲୋକଙ୍କ ସହିତ ବନ୍ଧୁତା ହେଇଛି। ତହିଁ ମଧ୍ୟରୁ କେତେ ଡଜନ, ଏକ ଡଜନ 12, କେତେ ଡଜନ ବ୍ୟକ୍ତିଙ୍କ ସଙ୍ଗେ ସୌହାର୍ଦ୍ଦ, ସୌହାର୍ଦ୍ଦ ସ୍ନେହ ସମ୍ପର୍କ, ସୌହାର୍ଦ୍ଦ ହେଲା ସ୍ନେହ ସମ୍ପର୍କରୁ ସ୍ଥାପିତ ହୋଇଛି। କେତେ ଜଣଙ୍କ ସହିତ ନିବିଡ଼ ବନ୍ଧୁତା ହେଇଛି? 20ରୁ ଅଧିକ ବନ୍ଧୁଙ୍କ ସହିତ ବନ୍ଧୁତା ହେଇଛି। ସେମାନଙ୍କ ମଧ୍ୟରେ କେତେ ଡଜନ ଲୋକମାନଙ୍କ ସହିତ ବା 12ରୁ ଅଧିକ ଭାଗ ଲୋକଙ୍କ ସହିତ ସ୍ନେହ ସମ୍ପର୍କ ମଧ୍ୟ ବନ୍ଧୁତା ହେଇଛି। ଏ କେତେ ଡଜନଙ୍କ ମଧ୍ୟରେ ମହାପ୍ରସାଦ ବନ୍ଧୁ ବା ପ୍ରୀତି ବନ୍ଧୁ, ଏ କେତେ ଡଜନ ବନ୍ଧୁଙ୍କ ସହିତ ମହାପ୍ରସାଦ, ଭଗବାନଙ୍କ ନାମ ନେଇ ଆମେ ଦଉ କଣ ମହାପ୍ରସାଦ ଦେଇ ମଧ୍ୟ ମହାପ୍ରସାଦ ବନ୍ଧୁ କରୁ ନାଇଁ, ଆଉ ପ୍ରୀତି ବନ୍ଧୁ କରୁ, ନିଜର ଆପଣାର ବନ୍ଧୁ କରୁ, ସଗୋତ୍ର ସମାନ ଗୋତ୍ରରେ ଜନ୍ମ ହେଇଥିବା ବନ୍ଧୁ, ସଗୋତ୍ର ଅସଗୋତ୍ର, ସମାନ ଗୋତ୍ର ଏବଂ ଅସମାନ ଗୋତ୍ର, ସପିଣ୍ଡ ଅସପିଣ୍ଡ ବନ୍ଧୁ, ସମାନ ଦକ ସମାନ କୂଳରେ ଜନ୍ମ ହେଇଥିବା ବନ୍ଧୁ ଏବଂ ଅସମାନ ଦକ ବନ୍ଧୁ, ସାକୁଲ୍ୟ ବନ୍ଧୁ, ନିଜ କୂଳରେ ଜାତି ସମାନ ଉଦକ ମାନେ କଣ ନା ନିଜର ଜ୍ଞାତି କୁଟୁମ୍ବ ଇତ୍ୟାଦି, 14 ପୁରୁଷ ପର୍ଯ୍ୟନ୍ତ ଜ୍ଞାତି କୁଟୁମ୍ବକୁ ଆମେ ଏଠି କଣ କହିବା ନା ଏଠି ଅସମାନ ଦୋକ ସମାନ ଦୋକ ବନ୍ଧୁ ବୋଲି କହିବା। ଆଉ ହେଲା ସାକୁଲ୍ୟ, ନିଜ କୂଳରେ ଜନ୍ମଗ୍ରହଣ କରିଥିବା ସାକୁଲ୍ୟ ଅସାକୁଲ୍ୟ ବନ୍ଧୁ। ସମଧର୍ମୀ, ନିଜର ଧର୍ମ ପରି ସହିତ ସାଙ୍ଗ, ନିଜର ଧର୍ମ ପରି ଅନ୍ୟର ଧର୍ମ ମଧ୍ୟ ଆମ ସହିତ ସମାନ ହେବା। ଅସମଧର୍ମୀ ବନ୍ଧୁ, ସମକର୍ମା, ନିଜର କର୍ମ ପରି ଅନ୍ୟମାନେ ବି ସେମିତି ଥିବେ, ନିଜର କର୍ମ ପରି ଅନ୍ୟ ବି କର୍ମ କରୁଥିବେ। ଅସମକର୍ମା ବନ୍ଧୁ, ସହପାଠୀ, ସହରେ ପାଠ ପଢୁଥିବା, ସାଙ୍ଗରେ ପାଠ ପଢୁଥିବା ବନ୍ଧୁ। ଅସହପାଠୀ ବନ୍ଧୁ, ସହଯୋଗୀ, ସହଯୋଗ କରନ୍ତି ସହଯୋଗୀ ବନ୍ଧୁ, ଅସହଯୋଗୀ ବନ୍ଧୁ। ସମଲେଖକ, ଅସମଲେଖକ ବନ୍ଧୁ, ସମପକ୍ଷ, ଅସମପକ୍ଷ ବନ୍ଧୁ ଏବଂ ସମାନ ଭଳି ଅସମାନ ଭଳି ବନ୍ଧୁ ମଧ୍ୟ, ସମଦଶାପନ, ଏକା ଦଶାରେ ସମ୍ମୁଖୀନ ହେଇଥିବା ବନ୍ଧୁ ମଧ୍ୟ କଣନ୍ତି ନା ଲେଖକ ତାଙ୍କ ସାଙ୍ଗରେ ବନ୍ଧୁତା ସ୍ଥାପନ କରିଛନ୍ତି। ତାମାନେ ଏଠି ଆମେ ଦେଖିବା ପିଲାମାନେ, ଏଠି ଦେଲା କଣ ନା ସଗୋତ୍ର, ସମାନ ଗୋତ୍ର ଥିବା ବନ୍ଧୁ, ସମାନ ଉଦକ କୁଟୁମ୍ବ ବା 14 ପୁରୁଷ ପର୍ଯ୍ୟନ୍ତ ଜ୍ଞାତି କୁଟୁମ୍ବ ବନ୍ଧୁ, ସାକୁଲ୍ୟ କୂଳ ଗୋତ୍ରଜ ବନ୍ଧୁ ଏବଂ ସମଧର୍ମ, ନିଜର ଧର୍ମ ପରି ବନ୍ଧୁ ଏବଂ ସମକର୍ମ, ନିଜର କର୍ମ ସହିତ ସମକକ୍ଷ ହେଇଥିବା ବନ୍ଧୁ। ପ୍ରାବନ୍ଧିକଙ୍କର ତାଙ୍କ ସହିତ କଣ ଥିଲା? ବନ୍ଧୁତା ସ୍ଥାପନ ହୋଇଥିଲା। ଏବଂ ସମଦଶାପନ ଆମେ ପଢିଲେ ସେପଟେ ସମଦଶାପନ ଅସମଦଶାପନ ବନ୍ଧୁ ଅଛନ୍ତି। ସମାନ ଦଶା ଭୋଗୁଥିବା ବନ୍ଧୁ, ଅସମାନ ଦଶା ଭୋଗୁଥିବା ବନ୍ଧୁ, ତାଙ୍କ ସହିତ ମଧ୍ୟ ବନ୍ଧୁ ଅଛନ୍ତି। ଅଛନ୍ତି ବୋଲି ନ କହି ଥିଲେ କହିଲେ, ଥିଲେ ବୋଲି କହିଥିଲେ କଥାଟା ବାସ୍ତବତା ସଙ୍ଗେ ଜୋଟ ଖାଆନ୍ତା, ଖାପ ଖାଆନ୍ତା। ଜୋଟ ମାନେ କଣ ଥିଲେ? ଖାପ ଖାଇବା। ଏଇ ସମ ଅସମ ତାଲିକାରେ ବନ୍ଧୁମାନଙ୍କ ବିଷମ, ଏଇ ସମ ଅସମ ତାଲିକାରେ ବିଷମ ବିଶେଷଣ ବିଶିଷ୍ଟ ବନ୍ଧୁମାନେ ମଧ୍ୟ ଭୁକ୍ତ। ଏଇ ସମ ସମାନ, ଅସମ ଅସମାନ ତାଲିକାରେ ବିଶେଷଣ, ଏଇଟା ମଧ୍ୟ ଅସମାନ ବିଶେଷଣ ବିଶିଷ୍ଟ ବନ୍ଧୁମାନେ ମଧ୍ୟ ଭୁକ୍ତ ହେଇଥିଲେ। ସମାନ ଅସମାନ ଏବଂ ଦୁଃସହ ବା ଅସମାନ ବନ୍ଧୁମାନେ ମଧ୍ୟ ତାଙ୍କ ସହିତ ସମକକ୍ଷ ହେଇଥିଲେ ବା ସମାନ ହେଇଥିଲେ ବା ତାଙ୍କ ସହିତ ବନ୍ଧୁତା ମଧ୍ୟ ସ୍ଥାପନ କରିଥିଲେ। ଏ ବନ୍ଧୁମାନଙ୍କ ସଙ୍ଗେ ସମ୍ପର୍କ ଏଇ ପ୍ରକାର ଯୋଉ ସମ ଅସମ, ସହଯୋଗୀ ଅସହଯୋଗୀ, ସପିଣ୍ଡ ଅସପିଣ୍ଡ ବନ୍ଧୁମାନଙ୍କ ସହିତ ଆମର ପ୍ରାବନ୍ଧିକଙ୍କର କଣ ହେଇଥିଲା ନା ସମ୍ପର୍କ ହେଇଥିଲା ବା ବନ୍ଧୁମାନଙ୍କ ସହିତ ଅନ୍ତର୍ଭୁତ ହୋଇଥିଲେ। ଏ ବନ୍ଧୁମାନଙ୍କ ସଙ୍ଗେ ସମ୍ପର୍କ ଆଭାଷଣ ପୂର୍ବକ ସାପ୍ତକ ଦିନ କଥାବାର୍ତ୍ତା ସହିତ ଏକା ପାଦରେ ଚାଲିବାର ଯୋଉ ସହଯୋଗ ସେ ମଧ୍ୟ ତାଙ୍କ ସାଙ୍ଗରେ ପାଇଥିଲେ। ତା ସହିତ ତାଙ୍କଠାରୁ ସେଇ ପ୍ରକାର ଏକ ପାଦରେ ଚାଲୁଥିବା ବନ୍ଧୁ, ଏକା ସାଙ୍ଗରେ ସବୁ ଏକମତ ହେଇ କାମ କରୁଥିବା ବନ୍ଧୁଙ୍କ ସହିତ ସେ କଣ କରୁଥିଲେ? କର ମର୍ଦ୍ଦନ କରୁଥିଲେ, ଅଙ୍ଗ ମର୍ଦ୍ଦନ କରୁଥିଲେ, ତଳେ ମର୍ଦ୍ଦନ କରୁଥିଲେ, ଆଶ୍ଲେଷ ଏବଂ କଣ କରୁଥିଲେ ନା ଆଶ୍ଲେଷ ହେଲା ଆଲିଙ୍ଗନ ମଧ୍ୟ କରୁଥିଲେ, ଚପଟା ମୁଷ୍ଟା ଚାପୁଡା ଆଉ ବିଧା ମଧ୍ୟ ଏମିତି ମଜାରେ ଥଟାରେ ସେ କରିକିନା ସାଙ୍ଗମାନଙ୍କ ସହିତ ସାଙ୍ଗ ସୃଷ୍ଟି କରିପାରୁଥିଲେ। ସେପରି ଆହୁରି ସାଙ୍ଗ ଯଦି ଦୂରେଇ ଯାଉଥିଲା, କାଗଜ କଲମରେ ସାଙ୍ଗମାନଙ୍କ ସହିତ କଣ କରୁଥିଲେ? ସମ୍ପର୍କ ରଖିବା ପାଇଁ କାଗଜ କଲମରେ ସେ ମଧ୍ୟ ସହଯୋଗ ନେଉଥିଲେ, ସମାଲୋଚନା କରୁଥିଲେ। ଡାକଘର ଜରିଆରେ ରେଜିଷ୍ଟ୍ରି ଚିଠି ମଧ୍ୟ ସାଙ୍ଗମାନଙ୍କ ପାଖକୁ ପଠାଉଥିଲେ, ମନି ଅର୍ଡର ପଠାଉଥିଲେ ଦରକାର ସମୟରେ ବନ୍ଧୁର କାମରେ ଆସିବା ପାଇଁ। ଏବଂ ଏନସିଓର, ଟେଲିଗ୍ରାମ, ଟେଲିଫୋନ, ଗ୍ରାମଫୋନ, ଟକି, ସିନେମା, ପୁସ୍ତକ ଆଦିରେ ମୁଦ୍ରଣ ଏବଂ ସମାର୍ଜନ ହେଲା, ତାର ସମସ୍ୟା ସମାଧାନ ବି ମଧ୍ୟ କରୁଥିଲେ। ପ୍ରକାଶ ପ୍ରଚାର ଦ୍ୱାରା ଘଟିଅଛି ଆଉ ଘଟିଥିଲା। ଏଇ ସାଙ୍ଗମାନଙ୍କ ସହିତ ଅନେକ ସମୟରେ ମେଳାପ କରୁଥିଲେ, କାଗଜ କଲମ ସାହାଯ୍ୟ ନେଉଥିଲେ, ମନି ଅର୍ଡର କରୁଥିଲେ, ଟେଲିଫୋନ, ଟେଲିଗ୍ରାମ, ଟକି, ସିନେମା ଇତ୍ୟାଦି ବନ୍ଧୁମାନଙ୍କ ସହିତ ମିଳାମିଶା କରି ଏସବୁ କାର୍ଯ୍ୟ କରିପାରିଥିଲେ। ଏତେ ଅନ୍ତର ନିବିଡ଼ ଅନ୍ତରଙ୍ଗ ହେଇ ମଧ୍ୟ ଥିଲା ଏବଂ ରହିଥିଲା ଆଉ ରହିଛି ଆଉ ରହିଥିଲା। ଏମାନଙ୍କ ଛଡା ଏଇଗୁଡାକୁ ବାଦ ଦେଇଦେଲେ ମଧ୍ୟ କଣ ଥିଲା ନା ଉତ୍ସବେ ବ୍ୟସନେ ଚୈବ ଦୁର୍ଭିକ୍ଷେ ରାଷ୍ଟ୍ର ବିପ୍ଳବେ ରାଜଦ୍ୱାରେ ଶ୍ମଶାନେ ଚ ଯହ ତିଷ୍ଠତି ସ ବାନ୍ଧବ ଉକ୍ତି ଅନୁସାରେ ପଦିଏ ବନ୍ଧୁ ମଧ୍ୟ ଜୁଟିଲେ। ଉତ୍ସବେ ଆମର ଏଠି ଉତ୍ସବ ଦେଖ, ଏବେ କାଲି ଆମର ଉତ୍ସବ ଅଛି କଣ ନା ଗଣେଶ ପୂଜା ଅଛି ନାଇଁ ପିଲେ? କାଲି ଗଣେଶ ପୂଜା ଅଛି ନା ନାଇଁ? ସ୍କୁଲ ମାନଙ୍କରେ ଅଛି ଗଣେଶ ପୂଜା ଉତ୍ସବ। ଉତ୍ସବ ଗୁଡ଼ିକରେ ଆଉ ପୂଜା ପର୍ବାଣୀ ହେଲା ଏବଂ ବିବାହ ବ୍ରତଘର ହେଲା, ଉତ୍ସବ ଇତ୍ୟାଦିରେ ଉତ୍ସବେ ବେସନେ ବିଳାସ ବ୍ୟସନରେ ଇତ୍ୟାଦି ମୌଜ ମଜଲିସରେ ଯେତେବେଳେ ଆମେ ରକ୍ତ ଥିବା ଉତ୍ସବ ଗୁଡ଼ିକରେ ଆଉ ବେସନ ବିଳାସ ବେସନ ଆମେ ଯେତେବେଳେ ମଜି ହେଇଥିବା ଆଉ କଣ କଲେ ନା ଦୁର୍ଭିକ୍ଷ, ଯେତେବେଳେ ଦୁର୍ଭିକ୍ଷ ପଡେ, ଯେତେବେଳେ ଅରାଜକତା ଦେଖାଯାଏ ନାଇଁ କି, ଦୁର୍ଭିକ୍ଷ ସମୟରେ, ମରୁଡି ସମୟରେ ଖାଦ୍ୟର ଅଭାବ ଘଟେ ଯେତେବେଳେ, ରାଷ୍ଟ୍ର ବିପ୍ଳବେ, ରାଷ୍ଟ୍ରରେ ଯେତେବେଳେ ଆନ୍ଦୋଳନ ଚାଲେ, ଦେଶରେ ଯେତେବେଳେ ଆନ୍ଦୋଳନ ଚାଲେ, କନ୍ଦଳ ସୃଷ୍ଟି ହୁଏ ସେ ସମୟରେ, ତାପରେ ରାଜଦ୍ୱାରରେ କୋର୍ଟ କଚେରୀ ଆଇନ ଅଦାଲତରେ ଇତ୍ୟାଦି ଯେତେବେଳେ ପଡେ, ଶ୍ମଶାନେ ଜଣେ ତ ବନ୍ଧୁ ଏକଲା ଶବକୁ ଦାହ କରିପାରିବ ନାହିଁ ବା ଏକଲା କାନ୍ଧରେ ବୋହିକି ନେଇ ପାରିବ ନାହିଁ।
ତେଣୁ ଚାରିଜଣ ବନ୍ଧୁଙ୍କର ଆବଶ୍ୟକ ଅଛି। ତେଣୁ ଏଇ ସବୁ ସ୍ଥାନରେ ଏବଂ ଶ୍ମଶାନରେ ଯିଏ ରହି ବନ୍ଧୁକୁ ପୂର୍ଣ୍ଣ ସହଯୋଗ କରେ, ପ୍ରକୃତ ଭାବରେ ସେ ହେଉଛି ବନ୍ଧୁ। ତାମାନେ ଏଠି ଆମର ପ୍ରାବନ୍ଧିକ ଆହୁରି ପ୍ରାଞ୍ଜଳ ଭାବରେ କରିଦେଲେ, କହିଦେଲେ ଉତ୍ସବରେ ଏବଂ ବିଳାସ ବ୍ୟସନ, ଉତ୍ସବ ଗୁଡ଼ିକରେ, ପର୍ବପର୍ବାଣୀରେ ଏବଂ ବିଳାସ ବ୍ୟସନରେ, ଦୁର୍ଭିକ୍ଷ ସମୟରେ ଅର୍ଥାତ୍ ମରୁଡ଼ି ଇତ୍ୟାଦି ସମୟରେ, ଆଉ ରାଷ୍ଟ୍ରରେ କନ୍ଦଳ ଚାଲିଥିବା ସମୟରେ, ଦେଶରେ ଆନ୍ଦୋଳନ ଚାଲିଥିବା ସମୟରେ, ରାଜ୍ୟ ଦ୍ୱାରା ଆଇନ ଅଦାଲତ ଇତ୍ୟାଦି, ପୋଲିସ ହାଜତ ଇତ୍ୟାଦି ବିପଦ ସମୟରେ ଏବଂ ଶ୍ମଶାନ ସମୟରେ ଯିଏ ରହେ, ଯ ତିଷ୍ଠତି, ଯିଏ ରହିଥାଏ, ସେ ବାନ୍ଧବ, ସେ ହେଉଛି ପ୍ରକୃତ ବନ୍ଧୁ। ଉକ୍ତି ଅନୁସାରେ ଗୁଡ଼ିଏ ବନ୍ଧୁତା ମଧ୍ୟ ତାଙ୍କର ଜୁଟିଥିଲେ। ଏହିପରି ବନ୍ଧୁ ତାଙ୍କୁ ସବୁ ପ୍ରକାର ବନ୍ଧୁ, ବିବାହ ସମୟରେ, ଜନ୍ମ ବେଳେ ବି ବନ୍ଧୁ ସୃଷ୍ଟି ହେଲେ, ଜନ୍ମ, ମୃତ୍ୟୁ, ଜନ୍ମ, ବିବାହ, କାର୍ଯ୍ୟ, କର୍ମକ୍ଷେତ୍ରରେ ବନ୍ଧୁ ଥିଲେ। ତାପରେ ସମାନ ପିଣ୍ଡ, ଅସମାନ ପିଣ୍ଡ, ସଗୋତ୍ର, ଅସଗୋତ୍ର ଇତ୍ୟାଦି ବନ୍ଧୁ ଥିଲେ। ତାପରେ ଏଠି ଆଇଲା ସମ, ଅସମ, ବିଷମ ପ୍ରକାର ବନ୍ଧୁ ଥିଲେ। ତାପରେ ଅନେକ ସମୟ ବନ୍ଧୁମାନଙ୍କ ସହିତ ବନ୍ଧୁ ଦୂରେଇ ଗଲେ, କାଗଜ କଲମ, ମନି ଅର୍ଡର, ରେଜିଷ୍ଟ୍ରି ଏବଂ ଇତ୍ୟାଦି ବନ୍ଧୁ ମଧ୍ୟ ତାଙ୍କ ସହିତ ସମ୍ପର୍କ ହେଇଥିଲା। ତା ବ୍ୟତୀତ ଉତ୍ସବରେ, ବିଳାସ ବ୍ୟସନରେ ଏବଂ ଦୁର୍ଭିକ୍ଷ ସମୟରେ ଏବଂ ରାଜ୍ୟରେ ଅରାଜକତା ସମୟରେ ଏବଂ ଦେଶରେ ଆନ୍ଦୋଳନ ଚାଲିଥିବା ସମୟରେ ଆଉ ଆଇନ କାନୁନ ଇତ୍ୟାଦି ନ୍ୟାୟାଳୟରେ ଯଦି ବନ୍ଧୁ ରହେ ଆଉ ବନ୍ଧୁକୁ ଯିଏ ପୂର୍ଣ୍ଣ ସହଯୋଗ କରି ବିପଦରୁ ଉଦ୍ଧାର କରେ, ସେ ହେଉଛି ପ୍ରକୃତ ବନ୍ଧୁ ବୋଲି ସେ ଉଚ୍ଚାରଣ କରିଛନ୍ତି। ଏଇ ପ୍ରକାର ବନ୍ଧୁ ତାଙ୍କୁ ଜୁଟିଥିଲେ। ଏଇସବୁ ବନ୍ଧୁର ଗଲା। କିନ୍ତୁ ଆମ ପଣ୍ଡିତ ମାନେ ଆମର କଣ କରିଛନ୍ତି ନା ସତ୍ ମିତ୍ରର, ଉତ୍ତମ ମିତ୍ରର କିଛି ସେ ଗୁଣ ପ୍ରକଟ କରିଛନ୍ତି। ଆମର ପ୍ରାବନ୍ଧିକ ତାହା ଏଇ ପୁସ୍ତକ ମାଧ୍ୟମରେ ତାହା ସମାଜକୁ ପ୍ରଦାନ କରିଛନ୍ତି। ନା ସତ୍ ମିତ୍ର ବା ଉତ୍ତମ ମିତ୍ରର ଲକ୍ଷଣ କଣ ହେବା ଉଚିତ? ଉତ୍ତମ ବନ୍ଧୁ ଯିଏ ସେ କଣ କରିବ? ସାଙ୍ଗମାନଙ୍କର, ବନ୍ଧୁମାନଙ୍କର କଣ କରିବ? କେଉଁ ଗୁଣକୁ ପ୍ରକଟ କରିବ, କେଉଁ ଗୁଡ଼ିକୁ ସେ ଲୁକାୟିତ ଭାବରେ ରଖିବ? ନା ସତ୍ ମିତ୍ର ଲକ୍ଷଣ ମାନ ପଣ୍ଡିତ ମାନେ ନିମ୍ନଲିଖିତ ଭାବରେ ପ୍ରକାଶ କରିଅଛନ୍ତି। ପ୍ରକୃତ ମିତ୍ର ବନ୍ଧୁକୁ କିପରି ସାହାଯ୍ୟ କରେ? ନା ପ୍ରକୃତ ମିତ୍ର ମିତ୍ରଙ୍କୁ ପାପରୁ ନିବୃତ୍ତ କରାନ୍ତି। ପ୍ରକୃତ ମିତ୍ର ଯଦି ପାପ କିଛି କରିବାକୁ ଯାଉ, ତାକୁ ବନ୍ଦ କରିଦେବେ, ନାଇଁ ତୁ ଏ ପାପ କର ନାହିଁ। ସର୍ବଦା ମିତ୍ରଙ୍କର ହିତ ସାଧନ ରତ ହେଇଥାନ୍ତି। ସବୁବେଳେ ହିତଙ୍କ, ବନ୍ଧୁମାନଙ୍କର ହିତ ଚାହାନ୍ତି, ଉନ୍ନତି ଚାହାନ୍ତି, ରତ ହେଇଥାନ୍ତି, ନିମଜ୍ଜିତ ଥାନ୍ତି। ଆଉ ମିତ୍ରଙ୍କର ଗୋପନୀୟ ବିଷୟମାନ ଗୋପନ ରଖନ୍ତି। ବନ୍ଧୁଙ୍କର ଯୋଉ ଗୋପନ କଥା ତାକୁ କଣ କରନ୍ତି? ଲୁଚେଇ ରଖନ୍ତି। ମିତ୍ରଙ୍କର ଅପ୍ରକଟିତ ଗୁଣମାନଙ୍କୁ ପ୍ରକଟିତ କରନ୍ତି। ଅପ୍ରକଟିତ ଯୋଉଟା ଲୁକାୟିତ, ଇଣ୍ଟରନାଲ କ୍ୱାଲିଟିଜକୁ କଣ କରନ୍ତି? ପ୍ରକାଶ। ଅନ୍ତର୍ନିହିତ ଗୁଣାବଳୀକୁ ବିକଶିତ କରିବାରେ ପ୍ରକୃତ ବନ୍ଧୁ ହିଁ ସାହାଯ୍ୟ କରେ। ମିତ୍ରଙ୍କ ସମ୍ପଦ କେଉଁ ସମୟରେ ପ୍ରକୃତ ବନ୍ଧୁ ନାହିଁ ରହେ ନାହିଁ? ନା ମିତ୍ରଙ୍କର ଅପ୍ରକଟିତ ଗୁଣମାନଙ୍କୁ ପ୍ରକଟିତ କରନ୍ତି। ମିତ୍ରଙ୍କ ସମ୍ପଦ କାଳରେ ପାଖରେ ରହିବାକୁ ଆଗ୍ରହାନ୍ୱିତ ହୁଅନ୍ତି ନାହିଁ। ଧନ ସମ୍ପତ୍ତି ଥିଲେ ବନ୍ଧୁ ପାଖରେ ପ୍ରକୃତ ବନ୍ଧୁ ରହେନି, ବନ୍ଧୁକୁ ସହଯୋଗ କରେ। ତେଣୁ ଏ ସମୟରେ ସେ କଣ କରେ ନା ମିତ୍ରଙ୍କର ଅପ୍ରକଟିତ ଗୁଣମାନଙ୍କୁ ପ୍ରକଟିତ କରନ୍ତି। ମିତ୍ରଙ୍କର ସମ୍ପଦ କାଳରେ ପାଖରେ ରହିବାକୁ ପ୍ରକୃତ ସାଙ୍ଗ ଯିଏ ଆଗ୍ରହାନ୍ୱିତ ହୁଅନ୍ତି ନାହିଁ ବା ଆଗ୍ରହ ପ୍ରକାଶ କରନ୍ତି ନାହିଁ ବା ଇଚ୍ଛା ପ୍ରକାଶ କରନ୍ତି ନାହିଁ। କିନ୍ତୁ ମିତ୍ରଙ୍କୁ ବିପଦ ପଡ଼ିଲେ ସାଙ୍ଗେ ସାଙ୍ଗେ ପାଖରେ ଆସି ପହଞ୍ଚି ଯାଆନ୍ତି। ଏ ହେଉଛି ପ୍ରକୃତ ମିତ୍ରର ଲକ୍ଷଣ। ଏ କଷଟିରେ, କଷଟି ଯେଉଁଥିରେ ଆମେ ସୁନାକୁ ପରଖୁ, ସୁନାକୁ ପରୀକ୍ଷା କରୁ, ଏହା ସୁନା କି ରୂପା ଜାଣିବା ପାଇଁ ଆମେ କଷଟି ପଥର ଅର୍ଥାତ୍ ଟଚ୍ ଷ୍ଟୋନ ବା କଷ୍ଟି ପଥର ଆମେ ବ୍ୟବହାର କରୁ ସୁନାର ଉତ୍ତମତାକୁ ଜାଣିବା ପାଇଁ। ଏ କଷଟିରେ ମୋର ଗତ 57 ବର୍ଷରେ ଅର୍ଜିତ ବନ୍ଧୁମାନଙ୍କ ବନ୍ଧୁତାକୁ ପରୀକ୍ଷା କଲାବେଳେ ପୁଞ୍ଜିଏ ଖଣ୍ଡେ ଖାଣ୍ଟି ପ୍ରକୃତ ବନ୍ଧୁ ଧରା ପଡ଼ିଲେ ନାହିଁ। ତାମାନେ 57 ବର୍ଷ ହେଇଗଲା ପ୍ରାବନ୍ଧିକକୁ, କିନ୍ତୁ ଖାଣ୍ଟି ବନ୍ଧୁ, ପ୍ରକୃତ ବନ୍ଧୁ ସେ ଗୋଟେ ହେଲେ ପାଇଲେ ନାହିଁ। ଧନରେ ମୁଗ୍ଧ ହୋଇ ଯେଉଁମାନେ ମୋ ସଙ୍ଗେ ବନ୍ଧୁତା କରିଥିଲେ, ଯଶ ବା ପ୍ରତିପତ୍ତି, ପ୍ରତିପତ୍ତି ପିଲେ, ପ୍ରତିପତ୍ତି ହେଲା କଣ ନା ପ୍ରତିପତ୍ତି ହେଲା ମାନ ସମ୍ମାନ, ପଦବୀ, ପ୍ରତିପତ୍ତି। ଧନରେ ମୁଗ୍ଧ ହୋଇ ଯେଉଁମାନେ ମୋ ସଙ୍ଗେ ବନ୍ଧୁତା କରିଥିଲେ, ଯଶ ବା ପ୍ରତିପତ୍ତି ଯୋଗୁଁ ମୋ ଆଡକୁ ଆଉଜିଥିଲେ, ତା ମାନେ ଉଦ୍ଦେଶ୍ୟ ରଖି ସେ ଯେତେବେଳେ ସ୍ୱାର୍ଥ ସାଧନାରେ ମଜି ଯାଉଥିଲେ, ପଦବୀ ହେତୁ ଯିଏ ମୋ ସଙ୍ଗେ ବନ୍ଧୁତାର ସୂତ୍ରପାତ କରିଥିଲେ, ତାଙ୍କର ଉଦ୍ଦେଶ୍ୟ ପୂରଣ କରିବା ପାଇଁ ପ୍ରାବନ୍ଧିକ ସହିତ ବନ୍ଧୁତା ସ୍ଥାପନ କରିଥିଲେ ଓ ମୋ ଦ୍ୱାରା ତାଙ୍କର ଉପସ୍ଥିତି ବା ଭବିଷ୍ୟତ କାର୍ଯ୍ୟ ସାଧିତ ହେବା ପାଇଁ ସେ ମୋ ସଙ୍ଗେ ବନ୍ଧୁତା ଡୋରି ଲଗାଇଥିଲେ ଏବଂ ଆଗକୁ ଭଲ କାର୍ଯ୍ୟ କରିବା ପାଇଁ ଉଦ୍ଦେଶ୍ୟ ରଖିକିନା ତାଙ୍କ ସାଙ୍ଗରେ ସାମିଲ ହେଇଥିଲେ, ଯାହାଙ୍କ ମଧ୍ୟରୁ ଅଧିକାଂଶ ମୋ ମୁଣ୍ଡରେ ନଡ଼ିଆ ଭାଙ୍ଗି ଉଖୁଡ଼ା ଖାଇଥିଲେ। ତାମାନେ ବିପଦ ପ୍ରାବନ୍ଧିକ ମୁଣ୍ଡ ଉପରେ ଦେଇକି ସେ ଆନନ୍ଦ ପାଉଥିଲେ। ଏଠି ପିଲାମାନେ କୁହାଲା ସନ୍ମିତ୍ର, ଉତ୍ତମ ବନ୍ଧୁ ଆଉ ପ୍ରତିପତ୍ତି, ମାନ ସମ୍ମାନ, ପଦବୀ, ବା ପ୍ରତିଷ୍ଠା। ନାଇଁ ପିଲାମାନେ, ଲେଖୁଥିବ ତୁମମାନେ। ମୋ ଠାରୁ ଧନ, ପ୍ରତିପତ୍ତି, ପଦବୀ, କାର୍ଯ୍ୟ ସାଧନ ଶକ୍ତି ଖସି ପଡିବା ସାଙ୍ଗେ ସାଙ୍ଗେ ସେ ବନ୍ଧୁ ଗୁଡାକ ଖଡେ ଦମ କେଉଁଆଡେ ଉଭେଇ ଗଲେ। ମୋ ଠାରୁ ଯେତେବେଳେ ମୁଁ ପଦ ପଦବୀରେ ଥିଲି ଆଉ କାର୍ଯ୍ୟ ସାଧନ କରୁଥିଲି, ସେତେବେଳେ ବନ୍ଧୁମାନେ ନିଜର ଉଦ୍ଦେଶ୍ୟ ପୂରଣ କରିବା ପାଇଁ ମୋ ସାଙ୍ଗରେ ବନ୍ଧୁତା ସ୍ଥାପନ କରୁଥିଲେ। କିନ୍ତୁ ଯେତେବେଳେ ମୋର ପଦ ପଦବୀ ସବୁ ଚାଲିଗଲା, ସେ ବନ୍ଧୁ ଗୁଡ଼ିକ ଖଡେ ଦମ ଏକାଥରକେ ସମ୍ପୂର୍ଣ୍ଣ ଭାବେ ମୋ ଠାରୁ ଦୂରେଇ ଗଲେ। ସେତିକିରେ ଯେବେ ପାଠ ସରିଥାନ୍ତା ତେବେ ଅବଶ୍ୟ ରକ୍ଷା ହୋଇଥାନ୍ତା। ସେଥିରେ ଯଦି ମୋ ପଦପଦବୀ ଚାଲିଗଲା, ବନ୍ଧୁମାନେ ଦୂରେଇ ଗଲେ, ତାହେଲେ କିଛି ଅସୁବିଧା ନଥାନ୍ତା, ତେବେ ଅବଶ୍ୟ ରକ୍ଷା ହୋଇଥାନ୍ତା, ରକ୍ଷା ହେଇଯାଇଥାନ୍ତି। କିନ୍ତୁ କବି ଲେଖିନଥାନ୍ତେ, ହତଭାଗାର କାନ୍ଦୁ କାନ୍ଦୁ ଦିନ ସରେ ନାହିଁ। ବିପଦ ଉପରେ ବିପଦର ସମ୍ମୁଖୀନ ହେଉଥିବା ପ୍ରାବନ୍ଧିକ କେବେ ଭାବିନଥାନ୍ତେ ବା କବି କେବେ ଲେଖିନଥାନ୍ତେ ହତଭାଗାର। ଅର୍ଥାତ୍ ପ୍ରକୃତ ବନ୍ଧୁ ଖୋଜି ଖୋଜି ସେ ନିରାଶ ହେଇ ପଡିଛନ୍ତି। ଏଇ କଥା ଉଦ୍ଦେଶ୍ୟରେ ଏହା ଲିଖିତ। ସଂସାରରେ ଦେଖାଯାଏ ଯେ ଅଧିକାଂଶ ବନ୍ଧୁତା ହେତୁକ ବା କାମର ପିଆରା। ପିଲାଟି ବ୍ରାକେଟ ଭିତରେ ଅଛି ଅଧିକାଂଶ କାହିଁକି? 15 ପଣ 19 ଗଣ୍ଡା 3 କଡ଼ା 2 କ୍ରାନ୍ତି। ଏଟା ପୁରାତନ ଯୁଗର ହିସାବ ପିଲେ। କଣ କହିଲା ନା 15 ପଣ 19 ଗଣ୍ଡା 3 କଡ଼ା 2 କ୍ରାନ୍ତି। ପିଲେ, କ୍ରାନ୍ତିର ପ୍ରକୃତ ଶବ୍ଦ ହେଲା କଣ ନା ବିପ୍ଳବୀ ବା ବିପ୍ଳବ। କ୍ରାନ୍ତି, ବିପ୍ଳବ। କିନ୍ତୁ ଏଇ କ୍ରାନ୍ତିକୁ ଆମେ ପୁରାତନ ହିସାବରେ ଆମେ ଦେଖୁ ତାର ଗୋଟେ ସଂଖ୍ୟାର ସୂଚକ। ଏଠି 15 ପଣ ଗଲା, 15 ପଣ, ଏକ ପଣ ହେଲା କେତେ? 20 ଗଣ୍ଡା, 20 ପୁଞ୍ଜା, 80 କଡ଼ା ବା 80। ଏକ ପଣ ମନେ ରଖ ପିଲାମାନେ, ଏକ ପଣ, ଏକ ପଣ ହେଲା କଣ ନା ଏକ ପଣ ହେଲା 20 ଗଣ୍ଡା, 20 ପୁଞ୍ଜା, 80 କଡ଼ା ବା 80। ତେଣୁ 15 ହେଲା, 15ରେ 80 କି ଗୁଣିଦବ, ଯେତିକି ବାହାରିଲା ଏତିକି ପ୍ରାବନ୍ଧିକଙ୍କର ସାଙ୍ଗ ଥିଲେ। ତାପରେ 19 ଗଣ୍ଡା, ଏକ ଗଣ୍ଡା ହେଲା କେତେ? 4। ଏକ ଗଣ୍ଡା ହେଲା 4 ପିଲେ, ଏକ ଗଣ୍ଡା ହେଲା 4। 19 ଗଣ୍ଡା, 19ରେ 4 କି ଗୁଣିବ, 76 ହବ। ତେଣୁ ଏଠି 15 ପଣ 19 ଗଣ୍ଡା, ପଣ ଜାଣିଲ ପିଲେ, ଗଣ୍ଡା ବି ଜାଣିଲ, ଏକ ଗଣ୍ଡା 4। ତେଣୁ 19ରେ 4 କି ଗୁଣିବ, ଯେତିକି ହବ ସେତିକି। 3 କଡ଼ା, ଏକ କଡ଼ା ହେଲା ପାନ ହିସାବରେ ଆମେ ବ୍ୟବହାର କରୁ। କଡ଼ା, କଡ଼ା ହେଲା କଣ ନା କଡ଼ା ହେଲା ପାନ ହିସାବରେ, ଏକ କଡ଼ା ହେଲା 50ଟି। 3 କଡ଼ା, 50ରେ 3 କୁ ଗୁଣିବ 150। ତାପରେ 2 କ୍ରାନ୍ତି, ଏକ କ୍ରାନ୍ତି ହେଲା କଡ଼ାର ଏକ ତୃତୀୟାଂଶ, କଡ଼ାର ଏକ ତୃତୀୟାଂଶ, ଏକ କଡ଼ା ହେଲା 50। ତେଣୁ କ୍ରାନ୍ତି ହେଲା କଣ? କଡ଼ାର ଏକ ତୃତୀୟାଂଶ। ତାମାନେ 2 ଅଛି, ତାମାନେ 2ରେ ସେ ଏକ ତୃତୀୟାଂଶ କଣ କରିବ? ଗୁଣିବ। ତା ଏଇ ପ୍ରକାର ବନ୍ଧୁ ସଂଖ୍ୟା ସେ ପୁରାତନ ଯୁଗ, ପୁରାତନ କାଳର ଯୋଉ ସଂଖ୍ୟା ଗଣନାକୁ ଆମର ପ୍ରାବନ୍ଧିକ ମଧ୍ୟ ଏଠି ଉପସ୍ଥାପନ କରିଛନ୍ତି। ଏଠି ଗଲା, ଏହିପରି ବନ୍ଧୁ ତାଙ୍କର ସବୁ ଥିଲେ। କିନ୍ତୁ ଯେଉଁ ବନ୍ଧୁ ଥିଲେ ହେତୁକ କାମ ଉଦ୍ଦେଶ୍ୟ ରଖିକି ସାଙ୍ଗ ହୋଇଥିଲେ, କାମର ପିଆରା, କାମର ପିଆରା ବନ୍ଧୁତା, କାମ ରଖିକି ନା ଉଦ୍ଦେଶ୍ୟ ରଖିକି ବା କାମର ଉଦ୍ଦେଶ୍ୟ ରଖିକି ତାଙ୍କ ସହିତ ପ୍ରିୟ ପାତ୍ର ହେଇଥିଲେ ପ୍ରାବନ୍ଧିକଙ୍କ ସହିତ। ସେ ବନ୍ଧୁତାରୁ 15 ପଣ 19 ଗଣ୍ଡା, 15 ପଣ ଜାଣିଲେ, 15 ପଣ ହେଲା, ଏକ ପଣ ହେଲା 20 ଗଣ୍ଡା, 20 ପୁଞ୍ଜା, 80 କଡ଼ା ବା 80ଟି। ଆଉ 15 ପଣ ହେଲେ ତା ଜାଣିଲ, ସେ ଗୁଣିକି ବାହାର କରିଥିଲେ। ଏଇ ପ୍ରକାର ସଂଖ୍ୟା ତାଙ୍କର ପ୍ରାବନ୍ଧିକଙ୍କର ବନ୍ଧୁ ଥିଲେ। 19 ଗଣ୍ଡା, ଏ ଗଣ୍ଡା ମଧ୍ୟ ଜାଣିଲେ, ଏକ ଗଣ୍ଡା 4, 19 ଗଣ୍ଡା, 19 4 କି ଗୁଣିବ, ସେ ପ୍ରକାର ବନ୍ଧୁ ଯେତିକି ହେଲା ଗୁଣିଲେ ଯାହା ବାହାରିବ ସେଟା ହଉଛି ପ୍ରାବନ୍ଧିକଙ୍କ ବନ୍ଧୁ ସଂଖ୍ୟା। ଆଉ ମହାପ୍ରସାଦ, ଭଗବାନଙ୍କ ନାମ ଅନୁସାରେ ମହାପ୍ରସାଦ ଦେଇକି ଆମେ ବନ୍ଧୁ ସ୍ଥାପନ କରୁ ବା ଖୋଦାଙ୍କ ନାମ ଉପରେ ଗଢା ହେଇଥାଏ। ଖୋଦାଙ୍କ ନାମକୁ ନେଇକି ଶପଥ କରିକି ଆମେ କଣ କରୁ ନା ବନ୍ଧୁତା ସ୍ଥାପନ କରୁ। ଶପଥ କଲା ପରେ ସେ ଶପଥରେ କେହି ଓହରି ପାରନ୍ତି ନାହିଁ। କବି ପ୍ରାବନ୍ଧିକ ଆମର ସେଇ ଶପଥକୁ ଧରି ସାଙ୍ଗ ସାଙ୍ଗ ହେଇ ବଞ୍ଚିଲେ। କିନ୍ତୁ ସାଙ୍ଗମାନେ ସାଙ୍ଗ ହେଇଥିଲେ କଣ ପାଇଁ? ବନ୍ଧୁ ସ୍ଥାପନ କଣ ପାଇଁ ହେଇଥିଲେ? କେବଳ ଉଦ୍ଦେଶ୍ୟ ରଖି ତାଙ୍କ ସହିତ ବନ୍ଧୁତା ସ୍ଥାପନ କରୁଥିଲେ। ସେଇ ମହାପ୍ରସାଦ ବା ଖୋଦାଙ୍କ ନାମର ନିଶାରେ ମୁଁ ସେଥିମଧ୍ୟରୁ 15 ପଣ ବନ୍ଧୁଙ୍କ ହାତକୁ ମୋ ବାଡି ଦୁଆରର ବିଶ୍ୱାସ କରିଯାଇଥିଲେ। ବିଶ୍ୱାସରେ ଖୋଦାଙ୍କ ନାମ ନେଇକି, ମହାପ୍ରସାଦ ନାମ ନେଇକି ଯେତେବେଳେ ବନ୍ଧୁତା ସ୍ଥାପନ ହେଇଥିଲା, ପ୍ରାବନ୍ଧିକ ପୁରା ମଜି ଯାଇଥିଲେ, ବିଶ୍ୱାସ କରି ଯାଇଥିଲେ। ତେଣୁ ବିଶ୍ୱାସରେ ସେ କଣ କରିଥିଲେ? ନିଜ ପକେଟର ଚାବିଟିକୁ ଗଳି କନ୍ଦିରେ କବାଟ କଡ଼ରେ ସେ ସାଙ୍ଗମାନଙ୍କୁ ଦେଇ ଦେଇଥିଲେ। ଅର୍ଥାତ୍ କବି ପ୍ରାବନ୍ଧିକ ଯେତେବେଳେ ଚୁର ଥିଲେ, ନିଶାସକ୍ତ ଥିଲେ, ବିଶ୍ୱାସରେ ସେ ନିମଜ୍ଜିତ ହେଇଥିଲେ, ସେତେବେଳେ ବନ୍ଧୁମାନେ ଆସିଥିଲେ, ତାଙ୍କ ପକେଟରୁ ମଧ୍ୟ ଚାବି ନେଇକି ସେ କଣ କରିଥିଲେ? ତାଙ୍କର ବାଡି କବାଟ ଖୋଲିଥିଲେ। ଏଇ ଥିଲା ବିଲେ ତୁମର ପାଠ। ଖଡ଼େ ଦମ ହେଲା କଣ? ଏକାଥରେ ମାନେ ସମ୍ପୂର୍ଣ୍ଣ ଭାବରେ। ହେତୁକ ହେଲା କାରଣବଶତଃ, କାରଣ ରଖି କାର୍ଯ୍ୟ କରିବା। ଆଉ ହେଲା କଡ଼ା ହେଲା ଗଣ୍ଡାର 4 ଭାଗରୁ 1 ଭାଗ, ଗଣ୍ଡା ହେଲା 4। ପିଲେ, ମୁଁ ତମକୁ କହିଥିଲି କ୍ରାନ୍ତିର ଆକ୍ଚୁଆଲ ଅର୍ଥ ହଉଛି ବିପ୍ଳବ, କିନ୍ତୁ ଏଠି ସଂଖ୍ୟା ହିସାବରେ ନିଆଯାଇଛି କଡ଼ାର 3 ଭାଗରୁ 1 ଭାଗ। ଏବେ ପିଲାମାନେ ଯିବା ଆମେ ଆଗକୁ ନାଇଁ। କହିଲା କ୍ଷୁଦ୍ର ଉତ୍ତରମୂଳକ ଦେଖ, ପ୍ରାବନ୍ଧିକଙ୍କର ପ୍ରଥମ 10 ବର୍ଷ କିପରି କଟିଛି ପିଲାମାନେ?
ପ୍ରାବନ୍ଧିକଙ୍କର ପ୍ରଥମ 10 ବର୍ଷ କିପରି କଟିଛି ପିଲାମାନେ? ଆମେ ପଢିବା, ଯାହା ପଢିଲେ ଜାଣିବା ଚିତ୍ର ନାହିଁ। ପ୍ରାବନ୍ଧିକଙ୍କର ପ୍ରଥମ 10 ବର୍ଷ କିପରି କଟିଛି? ନା ପ୍ରାବନ୍ଧିକଙ୍କର ପ୍ରଥମ 10 ବର୍ଷ କିପରି କଟିଛି ନା ଅଣହେଜ ଅବସ୍ଥାରେ କଟିଛି। ଅନୁଭବରେ ଶିଖିଛନ୍ତି, ମୁଁ କହୁନଥିଲି? ପ୍ରାବନ୍ଧିକଙ୍କର ପ୍ରଥମ 10 ବର୍ଷ କିପରି କଟିଛି? ଅଣହେଜ ଅବସ୍ଥାରେ କଟିଛି। ପ୍ରାବନ୍ଧିକଙ୍କର ପ୍ରଥମ 10 ବର୍ଷ କିପରି କଟିଛି ନା ଅଣହେଜ ଅବସ୍ଥାରେ କଟିଛି, ଯୋଉଟା କି ସେ ଜାଣିପାରିଲେନି, ଅନୁଭବ କରିପାରିଲେ ନାହିଁ ଅଣହେଜ ଅବସ୍ଥାରେ। ଜୀବନର ଦୀର୍ଘକାଳ ମଧ୍ୟରେ କେଉଁମାନଙ୍କ ସହ ପ୍ରାବନ୍ଧିକଙ୍କର ଆଳାପ ପରିଚୟ ହୋଇଛି?
ଏକ ଦୀର୍ଘକାଳ ମଧ୍ୟରେ ଜନ୍ମିତ, ବିବାହତ, ସମାଜତ, କର୍ମକ୍ଷେତ୍ରତ, ସଂସାରତ ବ୍ୟବସ୍ଥା।
ବଢିଆ ବଢିଆ, ଠିକ ଅଛି। ଜୀବନର ଦୀର୍ଘକାଳ ମଧ୍ୟରେ କେଉଁମାନଙ୍କ ସହ ପ୍ରାବନ୍ଧିକଙ୍କର ଆଳାପ ଓ ପରିଚୟ ହୋଇଛି? ନା ସେଟା ତ କହିପାରିବେ, ସବୁ ଦେଖି ଲେଖିବା ସମ୍ଭବ ନୁହେଁ। ବହୁ ସହସ୍ର ବ୍ୟକ୍ତିଙ୍କ ସଙ୍ଗେ ତାଙ୍କର ଆଳାପ ଆଉ ପରିଚୟ ହୋଇଛି। ପିଲାମାନେ ଲେଖୁଥାଅ, ପ୍ରଶ୍ନ ଲେଖ, ଆନ୍ସର ବି ଲେଖ। ମିତ୍ରଙ୍କର ସମ୍ପଦ କାଳରେ କିଏ ପାଖରେ ରହିବାକୁ ଆଗ୍ରହାନ୍ୱିତ ହୁଏ ନାହିଁ ବା ଇଚ୍ଛା ପ୍ରକାଶ କରେ ନାହିଁ? ପିଲାମାନେ କୁହ, ମିତ୍ରଙ୍କର ସମ୍ପଦ କାଳରେ କିଏ ପାଖରେ
ପ୍ରକୃତ ମିତ୍ର ମିତ୍ରଙ୍କ କାଳରେ।
ଭେରି ଗୁଡ, ପ୍ରକୃତ ମିତ୍ର। କଣ ଯୋଗୁ ଲେଖକଙ୍କ ସହିତ ବନ୍ଧୁତାର ସୂତ୍ରପାତ ହେଇଥିଲା? କଣ ଯୋଗୁ ଲେଖକଙ୍କ ସହିତ ବନ୍ଧୁତାର ସୂତ୍ରପାତ ହେଇଥିଲା?
ଧନରେ, ଯଶରେ ବା ଭବିଷ୍ୟତ କାର୍ଯ୍ୟ ସାଧନା ଯୋଗୁଁ।
ଭେରି ଗୁଡ, ଧନରେ, ଯଶରେ, ଭବିଷ୍ୟତ କାର୍ଯ୍ୟ ସାଧନ ଯୋଗୁ ଆମର ଲେଖକଙ୍କ ସହିତ ବନ୍ଧୁତା ସ୍ଥାପନ ହୋଇଥିଲା। ଲେଖକଙ୍କ ଠାରୁ ବନ୍ଧୁମାନେ କେତେବେଳେ ଦୂରେଇ ଗଲେ? ଲେଖକଙ୍କ ଠାରୁ ବନ୍ଧୁମାନେ କେତେବେଳେ ଦୂରେଇ ଗଲେ? କେତେବେଳେ ଦୂରେଇ ଗଲେ ପିଲାମାନେ? ନା ଯେତେବେଳେ ଧନ, ପ୍ରତିପତ୍ତି ଓ କାର୍ଯ୍ୟ ସାଧନ ଶକ୍ତି ସବୁ କଣ ହେଲା, ଚାଲିଯିବା ପରେ ଲେଖକଙ୍କ ଠାରୁ ବନ୍ଧୁମାନେ ମଧ୍ୟ ଦୂରେଇ ଗଲେ। ଲେଖକଙ୍କ ଠାରୁ ବନ୍ଧୁମାନେ କେତେବେଳେ ଦୂରେଇ ଗଲେ? ନା ଧନ, ପ୍ରତିପତ୍ତି, ପଦବୀ ଓ କାର୍ଯ୍ୟ ସାଧନ ଶକ୍ତି ଚାଲିଯିବା ପରେ ବନ୍ଧୁମାନେ ଦୂରେଇ ଗଲେ। ଶୂନ୍ୟସ୍ଥାନ ପୂରଣ କରିବା। ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ ତାଙ୍କ ପ୍ରତିଭାର ଏକ ଡ୍ୟାସ୍ ନିଦର୍ଶନ ପିଲେ। ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ ତାଙ୍କ ପ୍ରତିଭାର କାଳଜୟୀ। Very good. ସମ ଅସମ ତାଲିକାରେ ଡ୍ୟାସ୍ ବିଶେଷଣ ବିଶିଷ୍ଟ ବନ୍ଧୁମାନେ ମଧ୍ୟ ଅନ୍ତର୍ଭୁକ୍ତ ଥିଲେ। ସମ ଅସମ ତାଲିକାରେ ଡ୍ୟାସ୍ ବିଶେଷଣ ବିଶିଷ୍ଟ ବନ୍ଧୁମାନେ ମଧ୍ୟ ଭୁକ୍ତ ଥିଲେ।
ବିଷମ।
ଭେରି ଗୁଡ, ବିଷମ।
ବିଷମ।
ବିଷମ, thank you. Dash ମିତ୍ର ମିତ୍ରଙ୍କୁ ପାପରୁ ନିବୃତ୍ତ କରାନ୍ତି। ଡ୍ୟାସ୍ ମିତ୍ର ମିତ୍ରଙ୍କୁ ପାପରୁ ନିବୃତ୍ତ କରାନ୍ତି।
ପ୍ରକୃତ।
ପ୍ରକୃତ ମିତ୍ର। ହଁ, ପ୍ରକୃତ ମିତ୍ର, ଠିକ, thank you. ପ୍ରକୃତ ମିତ୍ର ମିତ୍ରଙ୍କ ଡ୍ୟାସ୍ କାଳରେ ପାଖରେ ରହିବାକୁ ଆଗ୍ରହାନ୍ୱିତ ହୁଅନ୍ତି ନାହିଁ। ପ୍ରକୃତ ମିତ୍ର ମିତ୍ରଙ୍କ ଡ୍ୟାସ୍ କାଳରେ ପାଖରେ ରହିବାକୁ ଇଚ୍ଛା ପ୍ରକାଶ କରନ୍ତି ନାହିଁ ବା ଆଗ୍ରହାନ୍ୱିତ ହୁଅନ୍ତି ନାହିଁ।
ସମ୍ପଦ କାଳରେ।
ସମ୍ପଦ କାଳରେ, ଭେରି ଗୁଡ। ହଁ, ଭେରି ଗୁଡ। ସଂସାରରେ ଦେଖାଯାଏ ଯେ ଅଧିକାଂଶ ବନ୍ଧୁତା ଡ୍ୟାସ୍ ବା କାମର ପିଆରା ବନ୍ଧୁତା। ସଂସାରରେ ଦେଖାଯାଏ ଯେ ଅଧିକାଂଶ ବନ୍ଧୁତା ଡ୍ୟାସ୍ କାମର ପିଆରା ବନ୍ଧୁତା। ସଂସାରରେ ଦେଖାଯାଏ ଯେ ଅଧିକାଂଶ ବନ୍ଧୁତା ଡ୍ୟାସ୍ କାମର ପିଆରା ବନ୍ଧୁତା।
ହେତୁକା।
ହେତୁକ। ଧନ୍ୟବାଦ। ପିଲାମାନେ ଲେଖୁଛ ତ? ଏବେ ଯିବା ସଠିକ ଉତ୍ତର ବାଛିବା। ପ୍ରକୃତ ବନ୍ଧୁ ପ୍ରବନ୍ଧଟି କିଏ ରଚନା କରିଛନ୍ତି? ମଧୁସୂଦନ ଦାସ, ଗୋପବନ୍ଧୁ ଦାସ, ଗୋଦାବରୀଶ ମିଶ୍ର, ଗୋପାଳ ଚନ୍ଦ୍ର ପ୍ରହରାଜ।
ଗୋପାଳ ଚନ୍ଦ୍ର ପ୍ରହରାଜ।
Very good, Gopal Chandra Praharaj. Very good, Gopal Chandra Praharaj. ପ୍ରାବନ୍ଧିକ ଗୋପାଳ ଚନ୍ଦ୍ର ପ୍ରହରାଜ କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? କଟକ, ଭଦ୍ରକ, ପୁରୀ, Cuttack.
Cuttack.
Cuttack, thank you. ସେ କେଉଁ ବିଦ୍ୟା ଲାଭ କରି କଟକରେ ଆଇନ ବ୍ୟବସାୟ କରିଥିଲେ? ସେ କେଉଁ ବିଦ୍ୟା ଲାଭ କଲେ ତାପରେ କଟକରେ ଆଇନ ବ୍ୟବସାୟ କଲେ?
ଆଇନ।
ଡାକ୍ତରୀ, ଆଇନ। କେଉଁ ଭାଷାକୋଷ ତାଙ୍କ ପ୍ରତିଭାର ଏକ କାଳଜୟୀ ନିଦର୍ଶନ? ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ, ବର୍ଣ୍ଣବୋଧ, ବନ୍ଦୀର ଆତ୍ମକଥା, ବୁଢା ଶଙ୍କାରୀ।
ପୂର୍ଣ୍ଣଚନ୍ଦ୍ର ଓଡ଼ିଶା ଭାଷା କୋଷ।
ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷା କୋଷ, ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷା କୋଷ। ଧନ୍ୟବାଦ। ପ୍ରାବନ୍ଧିକ ଗୋପାଳ ଚନ୍ଦ୍ର ପ୍ରହରାଜ ବହୁ ସହସ୍ର ବ୍ୟକ୍ତିଙ୍କ ସଙ୍ଗେ ତାଙ୍କର କେଉଁ ଆଳାପ ପରିଚୟ ହୋଇଅଛି ବୋଲି କବି କହିଛନ୍ତି? ପ୍ରାବନ୍ଧିକ ଗୋପାଳ ଚନ୍ଦ୍ର ପ୍ରହରାଜ ବହୁ ସହସ୍ର ବ୍ୟକ୍ତିଙ୍କ ସଙ୍ଗେ ତାଙ୍କର କେଉଁ ଆଳାପ ପରିଚୟ ହୋଇଛି ବୋଲି କବି କହିଛନ୍ତି? ସପ୍ତପଦୀନ,
ଚତୁର୍ପଦୀନ,
ସପ୍ତପଦୀନ, ଦୁଇ ପଦୀନ, ଚତୁର୍ପଦୀନ ଆଉ ପଞ୍ଚପଦୀନ। ଏଟା ହଉଛି କଣ ନା
ସପ୍ତପଦୀନ।
ଭେରି ଗୁଡ, ସପ୍ତପଦୀନ। ହଁ, ଭେରି ଗୁଡ, ସପ୍ତପଦୀନ। ତାମାନେ ସପ୍ତପଦୀନ କଣ? ହିନ୍ଦୁ ବିବାହ ଅନୁସାରେ ବରକନ୍ୟା ମନ୍ତ୍ର ଉଚ୍ଚାର କରି ସାତଟି ମଣ୍ଡଳୀରେ ଏକତ୍ର ପାହୁଣ୍ଡ ବା ଗମନ କରିବାକୁ ବୁଝାଏ ନା ସପ୍ତପଦୀନ। ଏବେ ଆମର ଘର କାମ। Thank you, welcome. ଆମ ଘର କାମ କରିବା ପିଲେ, ଏଇ ଦିଆହେଇଛି ସପ୍ରସଙ୍ଗ ସରଳାର୍ଥ ଲେଖ। ସେଇ ଆମେ ଯେତିକି ପାଠ ଭିତରେ ପଢିଲେ ପିଲେ, ଏ ବିଷୟଟି ଅନ୍ତର୍ଭୁକ୍ତ, ଏ ସରଳାର୍ଥଟି ଅଛି। ତେଣୁ ସଂସାର ସପ୍ରସଙ୍ଗ ସରଳାର୍ଥ ଲେଖିବ। ଲେଖିବା ପୂର୍ବରୁ କୋଉ ବିଷୟରେ ଆଇଛି ଏବଂ ସେ କୋଉ ବିଷୟରେ ସେଟା ଆନିତ, କିଏ ପ୍ରାବନ୍ଧିକ କିଏ ଏବଂ ତାର ବିଷୟବସ୍ତୁ କଣ ଅଛି, ଆର ଉଦ୍ଦେଶ୍ୟ ମଧ୍ୟ ଲେଖିବ। ତାପରେ ଆର ବିଶ୍ଳେଷଣ କରିକିନା ଏ ସରଳାର୍ଥଟିକୁ ଲେଖିବ ଆଉ ତୁମର ଯୋଉ ସବଜେକ୍ଟ ଟିଚର ଅଛନ୍ତି ତାଙ୍କୁ ମଧ୍ୟ ଦେଖେଇବ। ତେଣୁ ସଂସାରରେ ଦେଖାଯାଏ ଯେ ଅଧିକାଂଶ ବନ୍ଧୁତା ହେତୁକ ବା କାମର ପିଆରା ବନ୍ଧୁତା। ଏଇଟା ଗୋଟେ ସରଳାର୍ଥ। ତା ସାଙ୍ଗରେ ଆସିଲା ଗୋଟେ ପତ୍ର ଲିଖନ ମଧ୍ୟ ଲେଖିବ ପିଲାମାନେ, ନାଇଁ? କାମର ପିଆରା ବନ୍ଧୁତା ପ୍ରକୃତ ବନ୍ଧୁତା ନୁହେଁ, ଏହା ବୁଝାଇ ସାନ ଭଉଣୀ ନିକଟକୁ ପତ୍ର ଲେଖ। ପ୍ରାବନ୍ଧିକ ସିନା ଖୋଜି ଖୋଜି ଅଣନିଶ୍ୱାସ ହେଇଗଲେ, କିନ୍ତୁ ଏହାର ଯୋଉ ଅସ୍ଥିସୂଚକର ବ୍ୟବହାର କରିବା, କାମରେ ପିଆରା ବନ୍ଧୁତା ପ୍ରକୃତ ବନ୍ଧୁତା ନୁହେଁ, ଏହି ଉଦ୍ଦେଶ୍ୟ ଜ୍ଞାପନ କରି ନିଜର ସାନ ଭଉଣୀ ନିକଟକୁ ଏକ ପତ୍ର ଲେଖିବ। ଏହା ମଧ୍ୟ ଲେଖିକିନା ତୁମର ବିଷୟ ଶିକ୍ଷକଙ୍କୁ ପିଲେ ଦେଖେଇବ, ନାଇଁ? ପିଲେ, କୋଶ୍ଚିନ୍ ଗୁଡା ଲେଖୁଛ ତ? ପିଲା ସବୁ କୋଶ୍ଚିନ୍ ଗୁଡା ଲେଖିଛ ତ? ପିଲା ଲେଖିବ ସବୁ, ଆଉ ଏଗୁଡାକ ଅଭ୍ୟାସ ମଧ୍ୟ କରିବ, ନାଇଁ?